କଏନ୍ ଧରି କୋର୍ଟରେ ପହଞ୍ଚିଲେ ସ୍ୱାମୀ ଏବଂ ଏଭଳି ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ହେଉଛି ଛତିଶଗଡ଼ର କଥା ଏବଂ ଯେଉଁଭଳି ଭାବେ କୁହାଯାଉଛି କି ସ୍ତ୍ରୀକୁ ଭରଣ ପୋଷଣ ଦେବା ପାଇଁ ଏକ ଫ୍ୟାମିଲି କୋର୍ଟ ରାୟ ଦେଇଥିଲା ଆଉ ତାପରେ କୋର୍ଟରେ 5 ବସ୍ତା କଏନ୍ ଧରି ପହଞ୍ଚି ଯାଇଥିଲେ ସ୍ୱାମୀ। 2 ଟଙ୍କିଆ, ଟଙ୍କିକିଆ, 5 ଟଙ୍କିଆ, 10 ଟଙ୍କିଆ ଏ ସମସ୍ତ କଏନ୍ 5ଟି ବସ୍ତା ମଧ୍ୟରେ ରହିଥିଲା ଏବଂ ଯେଉଁଭଳି ଭାବେ ଯଶୋଧରାଙ୍କୁ 33,800 ଟଙ୍କା ଭରଣ ପୋଷଣ ବାବଦରେ ଦେବା ପାଇଁ ପୁନିରାମକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଚାଷୀ ପୁନିରାମ ନିଜ ପାଖରେ ଥିବା ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଥିବା 5ଟି ବସ୍ତା ନେଇ କୋର୍ଟରେ ପହଞ୍ଚିଥିଲେ। ବିଚାରପତି କଏନ୍ ଗଣିବା ପାଇଁ ପୁନିରାମକୁ କହିଥିଲେ। କୋର୍ଟ ପରିସରରେ ବସି କଏନ୍ ଗଣିବା ପରେ ସ୍ତ୍ରୀ ଯଶୋଦାଙ୍କୁ ଦେଇଥିଲେ ପୁନିରାମ, କିନ୍ତୁ ଯଶୋଦା ଏହାକୁ ନେବା ପାଇଁ ମନା କରିବାରୁ ନିଜେ ପୁନିରାମ ତାହାକୁ ବୋହି ବୋହି ତାଙ୍କ ଘରେ ଦେଇ ଆସିଥିଲେ। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେହି ସମୟର ଦୃଶ୍ୟ, ଯେଉଁଭଳି ଭାବେ 5ଟି ବସ୍ତା ହାତରେ ଧରିଛନ୍ତି ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଦେଉଛନ୍ତି। ଯେଉଁଭଳି ଭାବରେ କୋର୍ଟଙ୍କ ପକ୍ଷରୁ ରାୟ ଆସିଲା ସ୍ତ୍ରୀଙ୍କୁ ଭରଣ ପୋଷଣ କରିବା ପାଇଁ 33,800 ଟଙ୍କା ଦେବା ପାଇଁ ଏବଂ ଏହି ନିର୍ଦ୍ଦେଶ ମାନି ଚାଷୀ ପୁନିରାମ ତାଙ୍କ ପାଖରେ ଥିବା ସମସ୍ତ କଏନ୍ ତାଙ୍କ ସ୍ତ୍ରୀକୁ ଭରଣ ପୋଷଣ କରିବା ପାଇଁ ଦେଇଥିଲେ ଏବଂ ଏଭଳି ଏକ ଘଟଣା ବେଶ ରୋଚକ ସୃଷ୍ଟି କରିଛି ଏବଂ ଏହାର ଭିଜୁଆଲ ଆପଣ ବର୍ତ୍ତମାନ ସମୟରେ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି। କଏନ୍ ଧରି କୋର୍ଟରେ ପହଞ୍ଚିଥିଲେ ସ୍ୱାମୀ, ସ୍ତ୍ରୀକୁ ଛାଡ଼ପତ୍ର ପରେ ଭରଣ ପୋଷଣ ପାଇଁ ପହଞ୍ଚିଥିଲେ ରାୟପୁର ପରିବା ବିକାଳି। କୋର୍ଟଙ୍କ ନିର୍ଦ୍ଦେଶ ମାନି 5ଟି ବସ୍ତାରେ 33,000 ଟଙ୍କା ନେଇ ଆସିଥିଲେ ସ୍ୱାମୀ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ଭୁବନେଶ୍ୱରରୁ ସୁଦେଷ୍ଣା। ତେବେ ସୁଦେଷ୍ଣା, 5ଟି ବସ୍ତା ଆମେ ଦେଖିପାରୁଛୁ ସ୍କ୍ରିନରେ ଏବଂ ଏହି ଭିଜୁଆଲ ଖୁବ ରୋଚକ ଦେଖାଯାଉଛି, ଯେଉଁଭଳି ଭାବେ 5ଟି ବସ୍ତାରେ କଏନ୍ ରହୁଛି 33,800 ଟଙ୍କା। ଏଭଳି ଏକ କୋର୍ଟ ରାୟ ଦେବା ପରେ ତାଙ୍କର ସ୍ୱାମୀ ସ୍ତ୍ରୀକୁ ଦେଇଛନ୍ତି 5ଟି ବସ୍ତା କଏନ୍। ଏ ଦୃଶ୍ୟକୁ ଆପଣ କେମିତି ଦେଖୁଛନ୍ତି ସୁଦେଷ୍ଣା?
ତେବେ ଏଇ ଦୃଶ୍ୟ ଯୋଉ ଦେଖୁଛୁ ସୌମ୍ୟା, ବର୍ତ୍ତମାନ ସ୍ୱାମୀ ସ୍ତ୍ରୀକୁ ଭରଣ ପୋଷଣ ପାଇଁ ଟଙ୍କା ଦଉଛନ୍ତି, କିନ୍ତୁ ବଦଳରେ ଟଙ୍କା ନାହିଁ, ମିଳୁଛି ତାଙ୍କୁ କଏନ୍। ଆଉ କୋର୍ଟର, ଫ୍ୟାମିଲି କୋର୍ଟର ଆଦେଶ ପରେ, ଫ୍ୟାମିଲି କୋର୍ଟର ନିର୍ଦ୍ଦେଶ ପରେ ସେ ପହଞ୍ଚିଛନ୍ତି। ଯେହେତୁ ସେ ଚାଷୀ, ସେ କଏନ୍ ଧରି ପହଞ୍ଚିଛନ୍ତି। ତା ସହିତ ଆଉ ଏକ ଘଟଣା ଉପରେ ଯଦି ନଜର ଦେବା, ମେ ଶେଷ ବେଳକୁ, ଏ 2019 ମସିହାର ମେ ଶେଷ ସମୟରେ ଦେଖିବେ ତ ଠିକ୍ ସେଇ ଛତିଶଗଡ଼ରୁ ଏକ ଖବର ଆସିଥିଲା। ଜଣେ ଯୁବକ, ରାୟପୁରର ଜଣେ ଯୁବକ କଏନ୍ ଧରିକି ପହଞ୍ଚିଥିଲେ ବିଜୁଳି ଅଫିସ, ଇଲେକ୍ଟ୍ରିସିଟି ଅଫିସ ପହଞ୍ଚିଥିଲେ ଏବଂ ବହୁତ ସାରା କଏନ୍ ଧରିଥିଲେ ସେ ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ କରିବା ପାଇଁକି। ତେବେ ସିଏ ବି ସେମିତି ବହୁତ ସାରା ବସ୍ତା କଏନ୍ ଧରିଥିଲେ, କିନ୍ତୁ ଅଥଚ ଏଇ ପରିଣାମ ଯେଉଁ ରହିଛି, ଏଇ ଆମାଉଣ୍ଟ ଯେଉଁ ରହିଛି 33,000 ଉର୍ଦ୍ଧ୍ୱ ରହିଛି ଆମାଉଣ୍ଟ, ଯେଉଁଠି ସ୍ତ୍ରୀକୁ ଦେବା ପାଇଁ ପହଞ୍ଚନ୍ତି ତାଠୁ କମ୍ ରହିଛି, କିନ୍ତୁ ବିଲ୍ ପେମେଣ୍ଟ କରିବା ପାଇଁକି ସେ କଏନ୍ ଧରି ପହଞ୍ଚିଥିଲେ। ସେଇ ସମୟରେ ଯେଉଁ ଦୃଶ୍ୟ ଥିଲା, ସେତେବେଳେ ବିଜୁଳି ଅଫିସରୁ ମଧ୍ୟ କର୍ମଚାରୀମାନେ କହିଲେ କି ଏତେ ସମୟ ଧରି ଲାଇନରେ ଠିଆ ହେବାକୁ ପଡୁଛି, କିନ୍ତୁ ଆପଣ ତା ବଦଳରେ ନୋଟ୍ ନେଇକି ଆସନ୍ତୁ, ଯାହାଫଳରେ ସେ କମ୍ପ୍ଲେନ୍ କରିଥିଲେ ବିଜୁଳି ଅଫିସ ଅଗେନ୍ଷ୍ଟରେ। ବର୍ତ୍ତମାନ ସେଇଭଳି ଏକ କେସ୍ ଦେଖିବାକୁ ମିଳୁଛି ରାୟପୁରରେ। ଆଉ ଦୁଇଟି କେସ୍ରେ ଗୋଟିଏ ସମାନତା ଏଇଆ ରହିଛି ଯେ ଦୁଇଟି କେସ୍ରେ ନଗଦର ଯେଉଁ ଅଭାବ ରହିଛି, ନୋଟ୍ର ଯେଉଁ ଅଭାବ ରହିଛି, ତାକୁ ଦେଖିବାକୁ ମିଳିଛି। କଏନ୍ ବର୍ତ୍ତମାନ ଲୋକଙ୍କ ପାଖରେ ଭରପୁର ରହିଛି। ଆଉ ଯେଉଁଠି ଭାରତ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଆରବିଆଇକୁ ନିର୍ଦ୍ଦେଶ ଦିଆଯାଇଛି କଏନ୍କୁ ଚେଞ୍ଜ କରିକି ନୋଟ୍ ଦେବା ପାଇଁକି, ସେଠି ଲୋକ ବର୍ତ୍ତମାନ ମଧ୍ୟ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ପ୍ରାୟତଃ ବହୁତ ଲୋକ ଯେଉଁ ମିଡିଲ କ୍ଲାସରୁ ବି ଦେଖିବା ତ ବହୁତ ଲୋକ ଛତିଶଗଡ଼ରେ ହଉ, ଦେଶ ସାରା ସେଇ ସମସ୍ୟା ରହିଛି, କଏନ୍ର ସମସ୍ୟା। କଏନ୍ କେହି ନେଉନାହାନ୍ତି, କୌଣସି ଦୋକାନୀ ନେଉନାହାନ୍ତି, କୌଣସି ବଡ଼ ବ୍ୟାଙ୍କରେ ବି ନେଉନାହାନ୍ତି, ଯାହା ବର୍ତ୍ତମାନ ଏ ସମସ୍ୟା ଏଠି ବି ଦେଖିବାକୁ ମିଳିଛି। ଚାଷୀ ଅଛନ୍ତି, ତାଙ୍କ ହଜବେଣ୍ଡ ସେ ଚାଷୀ ଅଛନ୍ତି, ତାଙ୍କ ପତ୍ନୀ ଏବଂ ସ୍ତ୍ରୀଙ୍କ ସହିତ ଛାଡ଼ପତ୍ର ନେଇ ବିବାଦ 20 ବର୍ଷରୁ ଲାଗି ରହିଲାଣି। ତେବେ ଛାଡ଼ପତ୍ର ସମୟରେ ଯେବେ ଭରଣ ପୋଷଣ କଥା ଉଠିଛି, ଯେବେ କମ୍ପେନସେସନ କଥା ଉଠିଛି, ଆଉ କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ସେ ଜମା କରିବାକୁ ଯେବେ ପହଞ୍ଚୁଛନ୍ତି, କଏନ୍ ଆକାରରେ ପହଞ୍ଚିଛନ୍ତି, ଯାହାକୁ ନେଇକି ସ୍ତ୍ରୀ ମଧ୍ୟ ତାକୁ ସ୍ୱୀକାର କରିବାକୁ ନାରାଜ। ସେଥିପାଇଁ କି ସେ ତାଙ୍କ ଘରକୁ ମଧ୍ୟ ପହଞ୍ଚନ୍ତି ଏବଂ ସେ ଘରେ ସେ କଏନ୍ ଯାଇକି ଜମା କରିବା ପାଇଁ ପହଞ୍ଚନ୍ତି। କଏନ୍ର ସମସ୍ୟା ଚାଷୀ କୂଳ ହଉ କିମ୍ବା କୌଣସି ସରକାରୀ ଅଫିସର ହୁଅନ୍ତୁ, ସମସ୍ତଙ୍କୁ ସେଇ କଏନ୍ର ସମସ୍ୟା ଦେଖିବାକୁ ମିଳିଛି। ଛତିଶଗଡ଼ରେ ଦୁଇଟି ଦୃଶ୍ୟ, ମେ ଆଉ ସଙ୍ଗେ ସଙ୍ଗେ ବର୍ତ୍ତମାନ ଜୁଲାଇରେ ସେଇ ଦୃଶ୍ୟ ଦେଖିବାକୁ ମିଳିଛି। ଯେଉଁଭଳି ଭାବେ ବର୍ତ୍ତମାନ ଆକ୍ରାନ୍ତ କରିଛି, ଯେଉଁଭଳି ଭାବେ ସେମାନେ ଗ୍ରସ୍ତ ଅଛନ୍ତି ଏ ସମସ୍ୟାରୁ, କଏନ୍ର ସମସ୍ୟା ବର୍ତ୍ତମାନ ଦେଖିବାକୁ ମିଳିଛି। କମ୍ପେନସେସନ କୋଉ ଆକାରରେ ଦେବେ, ସ୍ୱାମୀ ମଧ୍ୟ ସ୍ତ୍ରୀକୁ କମ୍ପେନସେସନ।
ନିହାତି ଭାବେ ସୁଦେଷ୍ଣା, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, କଏନ୍ ଧରି କୋର୍ଟରେ ପହଞ୍ଚିଛନ୍ତି ସ୍ୱାମୀ ଏବଂ ଯେଭଳି ଭାବେ 33,800 ଟଙ୍କାର କଏନ୍ ନେଇଛନ୍ତି, 5ଟି ବସ୍ତାରେ ସମସ୍ତ କଏନ୍ ନେଇଛନ୍ତି, ଟଙ୍କା ଟଙ୍କିକିଆ କଏନ୍ଠୁ ଆରମ୍ଭ କରି 10 ଟଙ୍କିଆ କଏନ୍, ସମସ୍ତ କଏନ୍ ଏହି 5ଟି ବସ୍ତାରେ ରହିଛି ଏବଂ କୋର୍ଟରେ ମଧ୍ୟ ଜଜ୍ କହିଛନ୍ତି ସ୍ୱାମୀଙ୍କୁ କଏନ୍ ଗଣିବା ପାଇଁ। ଏଭଳି ଏକ ରୋଚକ ଖବର ଛତିଶଗଡ଼ରୁ ଆସିଛି, ଯାହାକି ବେଶ ଆଶ୍ଚର୍ଯ୍ୟଚକିତ ଲାଗୁଛି, କିନ୍ତୁ ପୁରାପୁରି ଘଟଣାଟି ସତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁଦେଶନା, ଯେଉଁଭଳି ଭାବେ ସୂଚନା ରଖୁଥିଲେ। ଛତିଶଗଡ଼ରୁ ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଉଛି। ପରବର୍ତ୍ତୀ ସମୟରେ ଭରଣ ପୋଷଣ ପାଇଁ କୋର୍ଟ ପକ୍ଷରୁ ଅର୍ଡର ଆସିଛି 33,800 ଟଙ୍କା ଦେବା ପାଇଁ। ସ୍ୱାମୀ ସମସ୍ତ ଟଙ୍କାକୁ କଏନ୍ ଆକାରରେ ସ୍ତ୍ରୀଙ୍କୁ ଦେଉଛନ୍ତି, କିନ୍ତୁ ସ୍ତ୍ରୀ ଏହାକୁ ନେବା ପାଇଁ ମନା କରିଛନ୍ତି। ପାଞ୍ଚଟି ବସ୍ତା ଥୁଆ ହୋଇଛି ଏବଂ ସବୁ ବସ୍ତାରେ ଟଙ୍କା, ଟଙ୍କିକିଆ କଏନ୍ଠୁ ଆରମ୍ଭ କରି 10 ଟଙ୍କିଆ କଏନ୍ ରହିଛି।